ନେତାଙ୍କୁ ଭୋଟ ମିଳୁଛି, ହେଲେ ଆଦିବାସୀଙ୍କୁ ମିଳୁନି ଅଧିକାର। ଜଙ୍ଗଲ ଭିତରେ କଏଦ ହୋଇଛି 20ଟି ଗାଁର ଭାଗ୍ୟ, ହନ୍ତସନ୍ତ ଶହ ଶହ ଆଦିବାସୀ ପରିବାର। ସରକାରଙ୍କ ଯୋଜନା ଅଛି, ହେଲେ ତାହା କେବଳ କାଗଜ କଲମରେ ସୀମିତ ରହିଯାଇଛି। ପିଢ଼ି ପିଢ଼ି ଧରି ଜଙ୍ଗଲରେ ରହୁଛନ୍ତି ଜନବସତି, ହେଲେ ଆଜି ବି ସେମାନେ ନିଜ ଭିଟା ମାଟିର ଅଧିକାରରୁ ବଞ୍ଚିତ ରହିଛନ୍ତି। ନା ମିଳୁଛି ଘରଡିହ ପଟ୍ଟା, ନା ଗାଁକୁ ମିଳୁଛି ରାଜସ୍ୱ ଗ୍ରାମର ମାନ୍ୟତା। ତେବେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରାୟ 20ରୁ ଅଧିକ ଆଦିବାସୀ ଗାଁରେ ଏବେ ଫେଲ୍ ମାରିଛି ସରକାରଙ୍କ ଜଙ୍ଗଲ ଜମି ଅଧିକାର ଆଇନ। ଚାରିପଟେ ଘଞ୍ଚ ଜଙ୍ଗଲ, ଆଉ ସେହି ଜଙ୍ଗଲ ଭିତରେ ରହିଛି ମଣିଷର ବସତି। ଗୋଟିଏ କି ଦୁଇଟି ନୁହେଁ, ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପ୍ରାୟ 20ରୁ ଅଧିକ ଆଦିବାସୀ ଗାଁର ଚିତ୍ର ଏବେ କହିଲେ ନ ସରେ।
ମୋର ଇନ୍ଦିରା ଆବାସ ଘର ନାହିଁ, କିଛି ନାହିଁ। ଏ ତା ଘରେ ତା ଘରେ ରହୁଛି। ତାପରେ ଜମିବାଡ଼ି ମୋ ନାଁରେ ମଧ୍ୟ କିଛି ନାହିଁ। ବାପାଙ୍କ ନାଁରେ ଯାହା ଥିଲା ତା ଏକରଟେ 45 ଡିସମିଲ ଲେଖା ପଡ଼ୁଛି। ତାପରେ ଜଙ୍ଗଲ ଜମି ମଧ୍ୟ କିଛି ସରକାରଙ୍କ ତରଫରୁ ମିଳିନାହିଁ।
ନାଇଁ, ଆମ କେନା ଆମ ଦ୍ୱାରା ମିଟିଂ ହେଇଛି। ମିଟିଂ ହେଇକି ଦୁଇ ଥର ତିନି ଥର ଖଣ୍ଡେ ମିଟିଂ ହେଇଛି। ମିଟିଂ ସେଟା ଆଜି କରିବା, କାଲି କରିବା, ଆଉ କଲେକ୍ଟର ପାଖକୁ ଯିବା, କୋଉ ଯିବା, ଏଇଟା କହିକି ସେଟା ବି କେବେ ହୋଇନାହିଁ। କିନ୍ତୁ କିଛି ପଟ୍ଟାପତ୍ର ବି କିଛି ମିଳିନାହିଁ।
ଆମର ପାଖକୁ ସେ
ଆମର ସେ ଜଙ୍ଗଲ ସୁରକ୍ଷାର କିଛି ଜିନିଷ ପହଞ୍ଚି ପାରି ନାହିଁ।
ନା କନ୍ଧ।
ଆମେ ଆଦିବାସୀ ବୋଲେ ଆମର ଖାଲି ବାରମ୍ବାର ସେ ମିଟିଂ କରାହେଉଛି ସିନା, ସେ କାମ କିଛି ହେଉନାହିଁ।
ତେବେ ଏଠାରେ ବସବାସ କରୁଥିବା ଶତାଧିକ ଆଦିମ ଜାତି ଓ ଜନଜାତି ପରିବାରଙ୍କ ପାଖରେ ସବୁକିଛି ଅଛି, ହେଲେ ସରକାରୀ ନଥିପତ୍ରରେ ସେମାନେ ଆଜି ବି ଶୂନ ରହିଛନ୍ତି। ନା ଅଛି ଜମି ପଟ୍ଟା, ନା ଅଛି ମୁଣ୍ଡ ଗୁଞ୍ଜିବା ପାଇଁ ଘର ଡିହର ପଟ୍ଟା। ଏମିତିକି ଏହି ଗାଁକୁ ଆଜି ଯାଏ ରାଜସ୍ୱ ଗ୍ରାମର ମାନ୍ୟତା ମିଳିନାହିଁ। ଏହି ପରିବାରଗୁଡ଼ିକ ପାଖରେ ଘରଡିହ ପଟ୍ଟା ନଥିବାରୁ ପିଲାମାନେ ଜାତି ପ୍ରମାଣପତ୍ର ପାଇବାରୁ ବଞ୍ଚିତ ହେଉଛନ୍ତି। ପାଠପଢ଼ା ଠାରୁ ଆରମ୍ଭ କରି ଚାକିରି ପର୍ଯ୍ୟନ୍ତ ସବୁଠି ସମସ୍ୟା। ଜମିପଟ୍ଟା ନଥିବାରୁ ଚାଷୀମାନେ ମଧ୍ୟ ଋଣ ପାଉନାହାନ୍ତି। ଏମାନଙ୍କ ପାଖରେ ଭାରତୀୟ ନାଗରିକ ପ୍ରମାଣ କହିଲେ କେବଳ ରହିଛି ଭୋଟ ପରିଚୟ ପତ୍ର, ଯେଉଁଥିପାଇଁ ନିର୍ବାଚନ ଆସିଲେ ନେତାମାନେ ଗୋଡ଼ାନ୍ତି, ହେଲେ ନିର୍ବାଚନ ପରେ ଏମାନଙ୍କ ଦୁଃଖ ବୁଝିବାକୁ କେହି ନଥାନ୍ତି।
ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ 2005 ମସିହାରୁ ଲାଗୁ ହୋଇଛି, 2006ରୁ ଯେଉଁଟା ବିଲଙ୍ଗ କରିଛି, ବୌଦ୍ଧ ଜିଲ୍ଲାରେ ଏକରକମ ସ୍ଥାଣୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଠି ଆମର ଇଣ୍ଡିଭିଜୁଆଲି ପ୍ରାୟ ଚାଲୁନାହିଁ, ଯେଉଁଟା ମାନେ ଆମେ ଯେଉଁ ପ୍ରୋସିଜିଅର ହିସାବରେ ଆମେ ଯେଉଁ ଗ୍ରାମ ସଭା କରି DLC, SDLC, DLC ମାଧ୍ୟମରେ ଗଲା ପରେ ମଧ୍ୟ ସେଗୁଡ଼ା ସବୁ ଯାଇ ସମ୍ପୂର୍ଣ୍ଣ ଭାବରେ ଯେଉଁଟା ମାନେ 100 ମଧ୍ୟ ପହଞ୍ଚେ ନାହିଁ ଆମର ବୌଦ୍ଧ ଆଉ ହରଭଙ୍ଗା ବ୍ଲକ ଭିତରେ। ପ୍ରଶାସନିକ ଅଧିକାରୀଙ୍କର ଗୁରୁତ୍ୱ ରହୁନାହିଁ, ଯେହେତୁ ଏଇଟା ଯେଉଁ ଜଏଣ୍ଟ ଆମର ରହୁଛି ରେଭିନ୍ୟୁ ସହିତ ଫରେଷ୍ଟ ଡିପାର୍ଟମେଣ୍ଟ, ଏମାନେ ଚାହୁଁନାହାନ୍ତି ଯେ ଜନସାଧାରଣ ଆଦିବାସୀ ଲୋକଙ୍କ ହାତକୁ ଜମି ଯାଉ ବୋଲି।
ସେଥିପାଇଁ ଦେଖନ୍ତୁ, ଆମର ସାଙ୍ଗରେ ଅଛନ୍ତି BDO ବି ଅଛନ୍ତି, ତହସିଲଦାର ଅଛନ୍ତି, ସମସ୍ତଙ୍କୁ ଅବଗତ କରି ଦିଆଯାଇଛି। ସେମାନେ ଆଗାମୀ ଦିନରେ ନିହାତି ଭାବେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ନା, ପଡ଼ି ରହିନି, ତାର ତଦନ୍ତ ହୋଇକି ତାର ପ୍ରୋସେସରେ ଚାଲିଛି ସେଟା। ଆଗାମୀ ଦିନରେ ଆମେ ଚେଷ୍ଟା କରୁଛୁ ବହୁତ ଶୀଘ୍ର ତାର ବି।
ତେବେ 2005 ଓ 2006 ମସିହାରେ ସରକାର ଜଙ୍ଗଲ ଜମି ଅଧିକାର ଆଇନ ଆଣିଥିଲେ। ଆଶା ଥିଲା ଏବେ ଅଧିକାର ମିଳିବ, ଗାଁକୁ ରାସ୍ତା ଆସିବ। ହେଲେ ଯୋଜନାକୁ ଦଶନ୍ଧି ବିତି ଯାଇଥିଲେ ବି ହରଭଙ୍ଗା ବ୍ଲକର ଆଡ଼େଣୀଗଡ଼, ତଳଗାଁ ଓ କୁସଙ୍ଗ ଭଳି ପଞ୍ଚାୟତରେ ଏହା କାର୍ଯ୍ୟକାରୀ ହୋଇନାହିଁ। ପଲ୍ଲୀସଭା ଓ ଗ୍ରାମସଭା ଜରିଆରେ ଜମି ପ୍ରଦାନର ବ୍ୟବସ୍ଥା ଥିଲେ ବି ପ୍ରଶାସନିକ ସ୍ତରରେ ଆନ୍ତରିକତାର ଅଭାବ ଏହି ଆଦିବାସୀଙ୍କୁ ନିରାଶ୍ରୟ କରିଦେଇଛି। ଏ ସମ୍ପର୍କରେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ଯୋଜନା କାର୍ଯ୍ୟକାରୀ ହେଉଛି ଏବଂ ଆଗକୁ ଏହାକୁ ଅଧିକ ତ୍ୱରାନ୍ୱିତ କରାଯିବ। କିନ୍ତୁ ବାସ୍ତବ ଚିତ୍ର କହୁଛି ଯେ ପ୍ରଶାସନର ମନ୍ଥର ଗତି ଏହି ଅସହାୟ ଶତାଧିକ ପରିବାରଙ୍କ ପାଇଁ ଅଭିଶାପ ସାଜିଛି। ତେବେ ବିକାଶର ଡେଙ୍ଗୁରା ପିଟୁଥିବା ସରକାର କେବେ ଏହି ଆଦିମ ଜନଜାତିଙ୍କ ମୁହଁରେ ହସ ଫୁଟାଇବେ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ସବୁ ଥାଇ ମଧ୍ୟ କିଛି ନଥିବା ଭଳି ଜୀବନ ବିତାଉଥିବା ଏହି ଆଦିବାସୀଙ୍କ ପାଖରେ କେବେ ପହଞ୍ଚୁଛି ସରକାରୀ ପଟ୍ଟା, ତାହା ଦେଖିବାକୁ ବାକି ରହିଲା। ବୌଦ୍ଧରୁ ଭାଗବତ ବେହେରାଙ୍କ ରିପୋର୍ଟ, ଫୋକସ_ପ୍ଲସ।